48 ଘଣ୍ଟା ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ିବେ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟରୁ ନ୍ୟାୟ ମିଳିଥିବା ସତ୍ତ୍ୱେ ଯେ ପର୍ଯ୍ୟନ୍ତ ଜନତା ଅଦାଲତରେ ନିର୍ଦ୍ଦୋଷ ପ୍ରମାଣିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବେନି। ଦିଲ୍ଲୀ ମଦ ଦୁର୍ନୀତିରେ ଉଭୟ ଇଡି ଓ ସିବିଆଇ ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ପାଇ ଜେଲରୁ ବାହାରିବା ପରେ ଏଭଳି ବଡ଼ ଘୋଷଣା କରିଛନ୍ତି କେଜରିୱାଲ। ଦିଲ୍ଲୀବାସୀଙ୍କ ବିଶ୍ୱାସଭାଜନ ହେବା ତାଙ୍କ ଲାଗି ସବୁଠୁ ବଡ଼ ଦାୟିତ୍ୱ। କେଜରିୱାଲଙ୍କ ଏଭଳି ବଡ଼ ଘୋଷଣା ଦିଲ୍ଲୀ ରାଜନୀତି ଓ ଆପ୍ ଭିତରେ ହଟଚମଟ ଖେଳାଇ ଦେଇଛି। କିଏ ହେବେ କେଜରିୱାଲଙ୍କ ଉତ୍ତରାଧିକାରୀ? ଆପ୍ ମନ୍ତ୍ରୀ ଅତିଶୀ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ ନା ଗୋପାଳ ରାୟ? ନା କେଜରିୱାଲ ଜେଲରେ ଥିବାବେଳେ ତାଙ୍କ ଦପ୍ତରରୁ ଦିଲ୍ଲୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଉଥିବା ତାଙ୍କ ପତ୍ନୀ ସୁନୀତା କେଜରିୱାଲ? ସୁନୀତା ମୁଖ୍ୟମନ୍ତ୍ରୀ ହେଲେ ପରିବାରବାଦ ରାଜନୀତିର ଆରୋପ ଲଦିବାକୁ ବିରୋଧୀ ସୁଯୋଗ ପାଇଯିବେ। ଏହାର ପ୍ରଭାବ ଦିଲ୍ଲୀ ନିର୍ବାଚନରେ ବି ପଡ଼ିବାର ଆଶଙ୍କା ରହିଛି। ସେଥିଲାଗି ଏମିତିରେ ମନୀଷ ସିସୋଦିଆ ବି ଅବକାରୀ ଦୁର୍ନୀତିରେ ଜେଲ ଦଣ୍ଡ ଭୋଗି ଜାମିନରେ ଆସିଛନ୍ତି। ତାଙ୍କୁ ବି ଦିଲ୍ଲୀବାସୀଙ୍କ କ୍ଲିନଚିଟ୍ ଦରକାର। ଭାରତ ଏମିତି ଏକ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି, ଯିଏ ଜାମିନ ମିଳିବା ପରେ ବି ମୁଖ୍ୟମନ୍ତ୍ରୀ ପଦକୁ ତୁଚ୍ଛ ମଣିଲେ ବୋଲି କହିଛନ୍ତି ଆପ୍ ନେତା। ଏଥିଲାଗି ନୁହେଁ ଯେ ଏ ଚୌକିରେ କିଏ ବସିବ, ବରଂ ଏଥିଲାଗି ଯେ ଦିଲ୍ଲୀରେ ଜଲ୍ଦି ନିର୍ବାଚନ ହେଲେ ସେ ଲୋକଙ୍କ ପାଖକୁ ଯିବେ, ଆଉ ସେ ଦୋଷୀ କି ନିର୍ଦ୍ଦୋଷ ଏହାର ବାଛ ବିଚାର କରି ଜନତା ତାଙ୍କୁ ଭୋଟ ଦେଇ ସମର୍ଥନ କରିପାରନ୍ତି, ନଚେତ୍ ପ୍ରତ୍ୟାଖ୍ୟାନ କରିବେ।
आरोपों के बावजूद, कीचड़ उछालने के बावजूद एक चीज भी अब तक अदालत के अंदर साबित नहीं हुई, एक आरोप भी। मैं बहुत गंभीरता से ऐतराज दर्ज करता हूं। सुधांशु त्रिवेदी पढ़े लिखे व्यक्ति हैं, सजा याफ्ता शब्द का इस्तेमाल उन्होंने जो अरविंद केजरीवाल जी के लिए किया है उसका मैं घोर ऐतराज करता हूं। उनको इतनी समझ कानून की होनी चाहिए, इतने पढ़े लिखे वो होने चाहिए। वो एक मेंबर ऑफ पार्लियामेंट हैं। सजा याफ्ता का मतलब कन्विक्टेड होता है। अरविंद केजरीवाल की ट्रायल भी अभी तक शुरू नहीं हुई, आपने सजा याफ्ता डिक्लेयर कर दिया। इलाज कराएं सुधांशु त्रिवेदी अपना, वरना इलाज हम करना जानते हैं। उनको मैं चेतावनी दे रहा हूं, अपनी जुबान संभाल के बात करा करें।
ସେପଟେ ଏଭଳି ଇସ୍ତଫା ଘୋଷଣାକୁ ନାଟକ ବୋଲି କହିଛନ୍ତି ବିରୋଧୀ ଦଳ। କଂଗ୍ରେସ କହିଛି, ବହୁ ଆଗରୁ ଇସ୍ତଫା ଦେବାର ଥିଲା। ସୁପ୍ରିମକୋର୍ଟ କେଜରିୱାଲଙ୍କ ଜାମିନ ପ୍ରଦାନ କରିଥିବା ବେଳେ ସୁଦ୍ଧା ଏକାଧିକ ସର୍ତ୍ତ ରଖିଛନ୍ତି। କେଜରିୱାଲଙ୍କ ଉପରେ ସୁପ୍ରିମକୋର୍ଟ ଭରସା କରିପାରିନାହାନ୍ତି। ଭାରତରେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ସ୍ଥିତିର ସମ୍ମୁଖୀନ ହୋଇନାହାନ୍ତି। ବିଜେପି କହିଛି, ଯଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଅଛି, ତାହେଲେ 48 ଘଣ୍ଟା ଅପେକ୍ଷା କରିବାରେ କ'ଣ ଯଥାର୍ଥତା ରହିଛି? ନିଜର ପ୍ରଚାର ଷ୍ଟ୍ରାଟେଜି ଲାଗି ଏଭଳି ନାଟକ ରଚିଛନ୍ତି କେଜରିୱାଲ। ଏହି 48 ଘଣ୍ଟା ମହଲତର ରହସ୍ୟ କ'ଣ, ଜନତାଙ୍କୁ ଜଣାନ୍ତୁ କେଜରିୱାଲ। କେଜରିୱାଲଙ୍କ ଏଭଳି ନିଷ୍ପତ୍ତିକୁ ନେଇ ମୁହଁ ଖୋଲିଛନ୍ତି ଆନ୍ନା ହଜାରେ। ରାଜନୀତିରେ ନଯିବାକୁ ବାରଣ କରିଥିବା ସତ୍ତ୍ୱେ ଶୁଣି ନଥିଲେ କେଜରିୱାଲ। ସମାଜର ସେବା କରିବାକୁ ପରାମର୍ଶ ଦେଇଥିଲେ ଆନ୍ନା ହଜାରେ। ସମାଜ ସେବା ହିଁ ଜୀବନରେ ଆନନ୍ଦ ଦିଏ। କିନ୍ତୁ କେଜରିୱାଲଙ୍କ ଭିତରେ ଅଲଗା କଥା ଥିଲା, ଆଉ ଯାହା ହେବାର ଥିଲା ସେ ସମୟ ଆସିଗଲା।
पहले से ही बता रहा था, राजनीति में नहीं जाना, समाज की सेवा करो, बहुत बड़ा आदमी बन जाएगा। कई साल हम लोग साथ में थे, उस टाइम बार बार मैं कह रहा था कि राजनीति में नहीं जाना, समाज सेवा ये अपने जीवन में आनंद देती है, आनंद में डूबे रह रहा हूँ। लेकिन उसके दिल में नहीं लगा, वो बात आई नहीं। और आज जो होना तो हो गया।
ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଆରମ୍ଭ ହୋଇଗଲାଣି କସରତ। ଆମ୍ ଆଦମୀ ଦଳର ଆବାହକ ଭାବେ କେଜରିୱାଲ କ୍ଷମତା ଚୌକିରେ ନ ବସି ବି କେମିତି ଦିଲ୍ଲୀବାସୀଙ୍କ ବିଶ୍ୱାସଭାଜନ ହୋଇ ଜନତା ଦରବାରରୁ କ୍ଷମତା ଫେରି ପାଇବେ, ତାକୁ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।